ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ଆଜି ଶ୍ରୀଜୀଉଙ୍କର ସୁନାବେଶ, ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ବର୍ଷକୁ ମହାପ୍ରଭୁଙ୍କର ବର୍ଷ ତମାମ ଅନେକ ବେଶ ଭିତରୁ ଯେତେ ବେଶ ରହିଛି, ଏସବୁ ବେଶ ଆଜ୍ଞା ପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ। ଭକ୍ତ ଦେଖନ୍ତି ମହାପ୍ରଭୁଙ୍କର ଏଇ ବେଶକୁ, କୁହନ୍ତି ପ୍ରଭୁଙ୍କୁ, ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ହେଲା ବେନି ଆଖି ଗୋବିନ୍ଦ, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ମହାପ୍ରଭୁ ଏ ବେଶ କ'ଣ ପାଇଁ? ଭକ୍ତମାନଙ୍କ ପାଇଁ। ଯେତେ ବେଶ ରହିଛି କାଳିଆ ସାମନ୍ତଙ୍କର, ସବୁ ବେଶ ଭିତରୁ ସୁନାବେଶ ଗୋଟେ ସ୍ୱତନ୍ତ୍ର ବେଶ ଆଜ୍ଞା, ଏକ ନିଆରା ସୁନାବେଶ ଦର୍ଶନ। ଭକ୍ତମାନେ ଯେତେ ଦର୍ଶନ କରୁଥିବେ ପ୍ରଭୁଙ୍କୁ, ଆହା ଶ୍ରୀ ହସ୍ତ ଶ୍ରୀ ପୟର, ମହାପ୍ରଭୁଙ୍କର ହସ୍ତପାଦକୁ ପ୍ରଭୁ ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି। ଭକ୍ତ ଦେଖିକିରି କହେ, ଶଙ୍ଖଚକ୍ର ପ୍ରଭୁ ଧରିଛନ୍ତି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କ'ଣ କରିବେ? ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ଏସବୁ କ'ଣ କରିବେ? ଭକ୍ତ ଅଭୟ ପ୍ରାପ୍ତ ହେଇଯାଆନ୍ତି, ନିର୍ଭୟ ହେଇଯାଆନ୍ତି ଭକ୍ତ। ମୋ ମହାପ୍ରଭୁ ଶଙ୍ଖଚକ୍ର ଧରିଛନ୍ତି। ତେଣୁ ସୁନାବେଶ, ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ବର୍ଷକୁ 5 ଥର ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। 4 ଥର ଶ୍ରୀମନ୍ଦିର ଭିତରେ, ଦୋଳ ପୂର୍ଣ୍ଣିମା, ଦଶହରା, ବିଜୟାଦଶମୀ, ପୌଷ ପୂର୍ଣ୍ଣିମା, ଏହିପରି ଭାବରେ 5 ଥର କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କର ରଥ ଉପରେ, ଆଷାଢ଼ ଶୁକ୍ଳ ଏକାଦଶୀ। ଇଏ ସମ୍ପୂର୍ଣ୍ଣ ଭାବରେ 5 ଥର ଯେଉଁ ବର୍ଷକୁ ସୁନାବେଶ ହୁଏ ମହାପ୍ରଭୁଙ୍କର, ଇଏ ରଥ ଉପରେ ସୁନାବେଶ ହୁଅନ୍ତି ଏବଂ ମନ୍ଦିର ବାହାରେ ଇଏ ବେଶଟି ପ୍ରଭୁ ଆଜି ଏବେ ଆମକୁ ଦର୍ଶନ କରିବା ଆମେମାନେ ସୁନାବେଶର ଦର୍ଶନ। ଏବଂ 4ଟି ବେଶ ଶ୍ରୀମନ୍ଦିର ଭିତରେ ସିଂହାସନ ଉପରେ, କିନ୍ତୁ ଆଜି ଯେଉଁ ବେଶ ସୁନାବେଶ ହେବେ ମହାପ୍ରଭୁ, ଇଏ ରଥ ଉପରେ ବେଶ ହେବେ। ନାନା ପ୍ରକାରର ଅଳଙ୍କାର, ସୁବର୍ଣ୍ଣ କିରୀଟ, ସୁବର୍ଣ୍ଣର ଶ୍ରୀପାଦ, ସୁବର୍ଣ୍ଣର ଶ୍ରୀ ହସ୍ତ, ଶ୍ରୀଭୁଜ, ଚକ୍ର ମହାପ୍ରଭୁଙ୍କର ସୁବର୍ଣ୍ଣ, ଶଙ୍ଖତ ରୌପ୍ୟ ଏବଂ ଅନେକ ପ୍ରକାରର ମାଳ, ଅନେକ ପ୍ରକାରର ମାଳ ରହିଥାଏ। ହରିଡ଼ା ମାଳା, ବାହାଡ଼ା ମାଳା, ବାଘନଖୀ ମାଳ, କେତେ ପ୍ରକାରର ମାଳ ପ୍ରଭୁ ଅଳଙ୍କାର ଧାରଣ କରିବେ। ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ, ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାରକୁ ପ୍ରଭୁ ଧାରଣ କରିବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଠାକୁର ଭଗବତୀ ଦେବୀ ସୁଭଦ୍ରା ଆଜି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶ। ଏବଂ ଏଇ ବେଶକୁ ଭକ୍ତ ଦର୍ଶନ ଯେତେ କରୁଥାନ୍ତି ମନ ବୁଝିବନି, ଆଉ ଟିକେ ଦେଖନ୍ତି, ଆଉ ଟିକେ କେଡ଼େ ସୁନ୍ଦରିଆ ଦିଶୁଛନ୍ତି ଦିଅଁ, ଆହା କି ରୂପ ପ୍ରଭୁ କିସ ବାହୁନି ବି ଚୂଳକୁ। କୋଉଟା ପ୍ରଭୁ ବାହୁନି ବି କୁହନ୍ତୁ। ଭକ୍ତ ଦେଖେ ମହାପ୍ରଭୁଙ୍କର ବେଶକୁ, ଭକ୍ତ ଭଗବାନଙ୍କର ଯେଉଁ ସମ୍ବାଦ ଥାଏ, ଯେଉଁ କଥୋପକଥନ, ଭକ୍ତ କଥା ହୁଏ ଆଜ୍ଞା, ଭକ୍ତ ହିଁ କଥା ହେଇପାରିବ, ଆଉ କେହି କଥା ହେଇପାରିବେନି। ଭକ୍ତର କଥା ସିଏ ଶୁଣନ୍ତି, ତାଙ୍କ କଥା ଭକ୍ତ ଶୁଣନ୍ତି, ଆଉ ଇଏ ଦୁଇ ଜଣଙ୍କ କଥାକୁ ସଂସାରୀ ଜୀବ ଶୁଣିପାରନ୍ତି ନାହିଁ। ତେଣୁ ଭକ୍ତ ପ୍ରଭୁଙ୍କୁ କହେ, ପ୍ରଭୁ କେଉଁଟା ଆପଣଙ୍କର? ପ୍ରଭୁ ପଚାରନ୍ତି। ଆମେ ଯେମିତି ବେଶ ହେଲେ, ଶୃଙ୍ଗାର ହେଲେ ପଚାରିଥାଉ, ଭଲ ଲାଗୁଛି ଲୁଗାଟା, ଆଚ୍ଛା ଏ ହାରଟି ଭଲ ଲାଗୁଛି। ସେମିତି ମହାପ୍ରଭୁ ମଧ୍ୟ ଭକ୍ତକୁ ଯେତେବେଳେ ଦର୍ଶନ ଦେଉଥାନ୍ତି, ଭକ୍ତ ମନେ ମନେ ଚିନ୍ତା କରୁଥାଏ, ପ୍ରଭୁ କ'ଣ ଭାବୁଛୁ, କ'ଣ ଚିନ୍ତା କରୁଛୁ? ଭକ୍ତକୁ ପଚାରନ୍ତି, ନା ପ୍ରଭୁ ମୁଁ କ'ଣ ଚିନ୍ତା କରୁଛି, ଆପଣଙ୍କର ଏଇ ଯେଉଁ ରୂପ, ଅପୂର୍ବ ରୂପ ପ୍ରଭୁ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ପ୍ରଭୁ, କୋଟି କୋଟି କାମଦେବ ଇଏ ରୂପକୁ ଦେଖିଲେ ଲଜ୍ଜାରେ ମୁହଁ ତଳକୁ ପୋତିକିରି ପ୍ରଭୁ ପଳେଇବେ। ଆପଣଙ୍କର ଏଇ ଯେଉଁ ରୂପ କେଉଁଟାକୁ ବାହୁନିବି? ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶଇ ଦୂରକୁ, ପ୍ରଭୁ, କେଉଁଟା ବାହୁନିବି ପ୍ରଭୁ, ଆପଣ ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର ପ୍ରଭୁ। ତେଣୁ ସେଇ ମହାପ୍ରଭୁ ଆଜି ସୁବର୍ଣ୍ଣ ସୁନାବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆମେମାନେ ଦର୍ଶନ କରିବା ଆଜି ଶ୍ରୀଜୀଉଙ୍କର ସୁନାବେଶ। ଦର୍ଶନ କରି ଏତିକି କହିବା, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।